ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆରବିଆଇ ରେପୋ ରେଟ୍ କମାଇବା ପରେ ଘର ଓ ଗାଡ଼ି ଲୋନ୍ କମିବ କି, ଏ ପ୍ରସଙ୍ଗରେ ରହିଛି ଆଜିର ଆମର ଇନଭେଷ୍ଟମେଣ୍ଟ ଗୁରୁ। ପ୍ରକୃତରେ ଆରବିଆଇ ରେପୋ ରେଟ୍ କମାଇବା ପରେ ବ୍ୟାଙ୍କ ଗୁଡ଼ିକ କଷ୍ଟମରଙ୍କୁ ସୁବିଧା ଦେବେ କି? ଯଦି ଆରବିଆଇ ରେପୋ ରେଟ୍ କମାଇବା ପରେ ବ୍ୟାଙ୍କ ଗୁଡ଼ିକ କଷ୍ଟମରଙ୍କୁ ସୁବିଧା ଦେବେ, ତାହେଲେ କେତେ ଶସ୍ତା ହେବ ଘର ଏବଂ ଗାଡ଼ି, ଏବଂ ସେହି ସମୟରେ ଜଣେ କଷ୍ଟମର ପାଇଁ ସେହି ସମୟଟି ଆଇଡିଆଲ ସମୟ ହେବ ନା ପ୍ରକୃତରେ ଆଉ କିଛି ଦିନ ୱେଟ୍ କରାଯିବା ଦରକାର? ଏହି ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା ଆମର ଇନଭେଷ୍ଟମେଣ୍ଟ ଗୁରୁରେ। ଆରବିଆଇ ରେପୋ ରେଟ୍ କମାଇବା ପରେ ଘର ଗାଡ଼ି ଲୋନ୍ କମିବ କି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ କେ ସାବତ, ବରିଷ୍ଠ chartered accountant, Rajiv Sahu, chartered accountant. ତାଙ୍କର ମତାମତ ଆମ ସହିତ ସେୟାର କରିବେ। ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ଆମର ଏକ୍ସପର୍ଟଙ୍କୁ ସିଧାସଳଖ ପଚାରି ପାରିବେ, ଯାହା ବି ପ୍ରଶ୍ନ ରହିଛି, ଆମର ଯାହା ପ୍ରସଙ୍ଗ ରହିଛି, ଆରବିଆଇ ରେପୋ ରେଟ୍ କମାଇବା ପରେ ଘର ଗାଡ଼ି ଲୋନ୍ କମିବ କି, ଏହି ପ୍ରସଙ୍ଗରେ ଆମକୁ ଫୋନ୍ କରନ୍ତୁ। ଫୋନ୍ କରିବା ପାଇଁ ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742303384, 06742303359। ପୁଣି ଥରେ କହି ରଖୁଛି, 06742303384, 06742303359। ଆରମ୍ଭ କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଏ କେ ସାବତ, ଶ୍ରୀଯୁକ୍ତ ରାଜୀବ ସାହୁ। ପ୍ରଥମେ ଶ୍ରୀଯୁକ୍ତ ସାବତ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଆରବିଆଇ ରେପୋ ରେଟ୍ କମାଇବା ପରେ ପ୍ରକୃତରେ ଘର ଗାଡ଼ି ଲୋନ୍ ଶସ୍ତା ହେବ କି, ଏଭଳି ଚିତ୍ର ଆପଣ ଆଗକୁ ଦେଖୁଛନ୍ତି?
ଆଗକୁ ତ ଦେଖି ହବ। କିନ୍ତୁ ଜାନୁଆରୀରେ 0.25%, ତାପରେ ମାର୍ଚ୍ଚ ପୂର୍ବରୁ 0.25%, now 0.25%। ତା ଅର୍ଥ 0.75% repo rate କମିଲା। କମିଲା ପରେ ପ୍ରଥମ ଦୁଇ ଥରରେ କୌଣସି ପ୍ରକାର ରିଡକ୍ସନ୍ ବ୍ୟାଙ୍କସ୍ ଦେଲେନି। କିନ୍ତୁ ଜୁନରେ ଯେତେବେଳେ 2 ତାରିଖ ଦିନ ଆନାଉନ୍ସମେଣ୍ଟ ହେଲା, ସେତେବେଳେ not only finance minister but Raghuram Rajan ବି କହିଲେ ଯେ bank should give reduction in the rate. ତ ଏଇନେ ରିଡକ୍ସନ୍ ଆରମ୍ଭ ହେଇଛି 0.15ରୁ 0.25 against the 0.75। ତ ଅଲରେଡ଼ି ଦି ଲୋନ୍ସ ଯାକରେ reduced EMI, reduce rate ଆରମ୍ଭ କରାଯାଇଛି। ଏଇନେ 0.25 ଦେଲେ ଯେଉଁ ଜୁନ୍ 2ରେ, ସମସ୍ତେ ଏକ୍ସପେକ୍ଟ କରିଥିଲେ ଗୋଟେ ପୁସ୍ ପାଇଁ ବୋଲି ଯେ 0.5 ମିଳିବ ବୋଲି, ତାହେଲେ 0.5ରେ ଆଉ ଟିକେ ଭଲ ହାଉସିଂ ଲୋନ୍ ଏସବୁ କମିଥାନ୍ତା। କିନ୍ତୁ ରଘୁରାମ ରାଜନ ଟିକେ ଅପେକ୍ଷା କଲେ। ସେ ଜାଣିବାକୁ ଚାହୁଁଛନ୍ତି ଯେ ମନସୁନ୍ ୱେଦର ପ୍ରପର ହେବ କି ନାହିଁ, ଦ୍ୱିତୀୟ ୱେଦର ଇନଫ୍ଲେସନ୍ କଣ୍ଟ୍ରୋଲରେ ରହିବ କି ନାହିଁ, ତୃତୀୟ ଇଣ୍ଡଷ୍ଟ୍ରି ସେମିତି କିଛି ଇନଭେଷ୍ଟମେଣ୍ଟ କରିକିରି କ୍ୟାପିଟାଲ ଅଧିକ ରିକ୍ୱାରମେଣ୍ଟ ଦେଖାଯାଉନି, that is ଗ୍ରୋଥଟା। ଏ ତିନିଟାକୁ ଦେଖିକିରି ସେ 0.25 ଦେଇଛନ୍ତି। ନାଉ ଜଷ୍ଟ ମୁଁ ଆସିବା ପୂର୍ବରୁ ନ୍ୟୁଜ୍ ଶୁଣୁଥିଲି ଯେ ଏଇ 15 ଦିନ ଭିତରେ ଯେଉଁ ମନସୁନ୍ ପ୍ରେଡିକ୍ସନ୍ କଥା ଛାଡ଼ନ୍ତୁ, ଆମର ଆଇଏମ୍ଡିର ହେଇଥିଲା, ଯେତିକି ବର୍ଷା ହେବା କଥା ତାଠୁ 5% ଏକ୍ସଟ୍ରା ରେନ୍ ହେଇଛି। ସେ ଏବୁକୁ ଆମେ ଭାବିବା ଦରକାର ନାହିଁ ଯେ ଡେଫିସିଏଣ୍ଟ ରେନ୍ ଫଲ୍ରେ ଆରମ୍ଭ ହେଲା ବୋଲି। ତ ଏସବୁ ଦେଖିଲା ପରେ ଭବିଷ୍ୟତ ପାଇଁ ମୁଁ ଭାବୁଛି ଯେ ପଜିଟିଭଲି ଆଉ ଫର୍ଦର ରିଡକ୍ସନ୍ ଆସିବ ଆଣ୍ଡ ସେ ରିଡକ୍ସନ୍ ପାସ୍ ଅନ୍ ହେବ ଟୁ the consumers.
ଆଜ୍ଞା, ନିଶ୍ଚିତ ଭାବରେ କନଜ୍ୟୁମର ପାଖକୁ ଗଲେ ନିଶ୍ଚିତ ଭାବରେ ସିଧାସଳଖ ବେନିଫିଟ୍ ପାଇବେ, ଫାଇଦା ଉଠାଇ ପାରିବେ।
ବେନିଫିଟ୍ ପାଇବେ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ରେପୋ ରେଟ୍ କମିବାର ଯେଉଁ ଇମ୍ପାକ୍ଟ କଥା ଆମେ ଯଦି ଆଲୋଚନା କରିବା, ବ୍ୟାଙ୍କ ଗୁଡ଼ିକ ଉପରେ ଏହାର ପ୍ରଭାବ କିଭଳି ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଦର୍ଶକମାନଙ୍କୁ ଟିକେ କହିଦିଏ ଯେ ରିପୋ ରେଟ୍ଟା କ'ଣ। ରିପୋ ରେଟ୍ ହେଉଛି ଯେ ବ୍ୟାଙ୍କ ମାନେ ଯଦି ଆରବିଆଇଠୁ ଋଣ ଆଣିବେ, ତାର ସୁଧ ହାର 8ରୁ ଖସିକିରି 7.5, 7.5ରୁ ଆସିକିରି 7.25 ପହଞ୍ଚିଛି। ତିନି ଥରରେ ଏଇଟା କମିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆର ଇମ୍ପାକ୍ଟ କ'ଣ ହେବ? ଆର ଇମ୍ପାକ୍ଟଟା ଡାଇରେକ୍ଟଲି ଆସିବ ଯେତେବେଳେ ବ୍ୟାଙ୍କ ମାନେ ଆରବିଆଇରୁ ଋଣଟା ନେବେ, ତାହେଲେ ଯାଇକି ତାର ଡାଇରେକ୍ଟ ଇମ୍ପାକ୍ଟ ଆସିବ। ଏପର୍ଯ୍ୟନ୍ତ ବ୍ୟାଙ୍କ ମାନଙ୍କ ପାଖରେ ସେ ପରିସ୍ଥିତି ଆସିନି ଯେଉଁଥିରେ ସେମାନେ ଆରବିଆଇରୁ ଋଣ ନେବା ଦରକାର ପଡ଼ିଛି। ତେଣୁ ଡାଇରେକ୍ଟ ଇମ୍ପାକ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରିଡକ୍ସନ୍ ହେଇଛି ଯେଉଁ ପଲିସି ହିସାବରେ, ତାର ଇଣ୍ଡିକେସନ୍ ହେଉଛି ଯେ ସରପ୍ଲସ୍ ପଇସା ଅଛି ଏବଂ ଡିମାଣ୍ଡ ଯେତିକି, ଡିମାଣ୍ଡ ଟିକେ କମ୍ ଅଛି, ମନିର ଡିମାଣ୍ଡଟା କମ୍ ଅଛି। ତେଣୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବା ପାଇଁ ଆରବିଆଇ ସଂକେତ ଦେଉଛି ଏବଂ ବ୍ୟାଙ୍କ ମାନେ ମଧ୍ୟ କମେଇବା ଦରକାର ବା କମେଇବା କଥା। ଏଠି ପ୍ରଶ୍ନ ଆସୁଛି ଯେ କାହିଁକି ତାହେଲେ ବ୍ୟାଙ୍କ ମାନେ ଏପର୍ଯ୍ୟନ୍ତ କମେଇ ନାହାନ୍ତି? ଏଠି ମୁଁ କହି ରଖେ ଯେ ବ୍ୟାଙ୍କ ରେଟ୍ ଆଜିକା ଦିନରେ ହେଉଛି ଯେ ବେସ୍ ରେଟ୍ ଯେଉଁଟା ହେଉଛି ମିନିମମ୍ ରେଟ୍, ସେଇଟା ଯଦି କମିଲା ତାହେଲେ ଯେତେ ଋଣଗ୍ରାହୀତା ଅଛନ୍ତି, ଯେଉଁମାନେ ସବୁ ଫ୍ଲକ୍ଚୁଏଟିଂ ଇଣ୍ଟରେଷ୍ଟ ରେଟ୍ରେ ନେଇଛନ୍ତି, ତାଙ୍କର ସେତିକି ସେତିକି କମିବ। ଧରନ୍ତୁ ବେସ୍ ରେଟ୍ ଅଛି 10%, ଯଦି ବେସ୍ ରେଟ୍ ବ୍ୟାଙ୍କ କମେଇକିରି 9.75 କରିବେ, ତାହେଲେ ଯେତେ ଲୋକ ଋଣ ନେଇଥିଲେ ତାଙ୍କର ସେଇ 25 ବେସିସ୍ ପଏଣ୍ଟର ଇମ୍ପାକ୍ଟଟା ପଡ଼ିବ ବା 25.25ର ଇଣ୍ଟରେଷ୍ଟ କମିବ।
ନିଶ୍ଚିତ ଭାବରେ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଜଣେ ଦର୍ଶକ ଅଛନ୍ତି ଆମ ସହିତ, ରମାକାନ୍ତ ଭୁବନେଶ୍ୱରରୁ। ରମାକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ରିଜର୍ଭ ବ୍ୟାଙ୍କ ଯୋଉ ରେପୋ ରେଟ୍ରେ ପରିବର୍ତ୍ତନ କଲେ, ଯୋଉ ମୁଁ ଲୋନ୍ ଆଣିବାକୁ ଚାହୁଁଛି ଆମର ବ୍ୟାଙ୍କରୁ, ତେବେ ସେ ରେଟ୍ରେ, ଇଣ୍ଟରେଷ୍ଟ ରେଟ୍ରେ ପରିବର୍ତ୍ତନ ହବ କି ଆଜିକା ଦିନରେ?
ଆଜ୍ଞା, ଶ୍ରୀଯୁକ୍ତ ସାବତ।
କିଛି ବ୍ୟାଙ୍କସ୍ ଅଲରେଡ଼ି କମେଇଲେଣି 0.25 ପର୍ଯ୍ୟନ୍ତ। ତ ଆପଣ ଏଇନେ ଯଦି ଯାଉଛନ୍ତି ତାହେଲେ ଆପଣଙ୍କୁ ନିଶ୍ଚୟ ବେନିଫିଟଟା ସେ ମିଳିବ 0.25ର। ଆଉ ମନେ ରଖନ୍ତୁ ଯେ ଆପଣ ଯେମିତି ଆମର ରାଜୀବ କହିଲେ ଯେ ଫ୍ଲାକ୍ଚୁଏଟିଂ ରଖିବେ ବୋଇଲେ ବଢ଼ିଲେ ବଢ଼ିବ, ଯଦି କମିଲା ବେଲେ କମିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ଯେଉଁ ରେଟ୍ ଅଛି ଏବେ 7.25 ରେପୋ, ଏଇଟା ଯେମିତି ହେଲେ ଆହୁରି କମିବ। ତ it might go to 6.75। ତ ସେଇଥିପାଇଁ ଆପଣ ଫ୍ଲାକ୍ଚୁଏଟିଂ ରେଟ୍ରେ ଯଦି ଇଣ୍ଟରେଷ୍ଟରେ ନେବେ, ଏ ଯେଉଁ ବେନିଫିଟ୍ 0.25 ଏବେ ଦେଉଛନ୍ତି ବ୍ୟାଙ୍କ, ସେଇଟା ଆପଣ ଆଭେଲ୍ କରିପାରିବେ।
ଆଜ୍ଞା, ଫେର ବି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ ଯଦି ଆମେ ଜାଣିବାକୁ ଚାହିଁବୁ ଯେ କ'ଣ କ'ଣ ପ୍ରତିବନ୍ଧକ ରହୁଛି, ରେପୋ ରେଟ୍ କମିବା ପରେ ଯେଉଁ ଇମ୍ପାକ୍ଟ କଥା ଆପଣ ଆଲୋଚନା କରିଥିଲେ, ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ ପ୍ରତିବନ୍ଧକ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ରିପୋ ରେଟ୍ କମିଲେ ତାର ଡାଇରେକ୍ଟ ମ୍ୟାରିଥମେଟିକ୍ କାଲକୁଲେସନ୍ ଆସୁନି। କେତେବେଳେ ଆସୁଛି ଯେ ଯେତେବେଳେ କଷ୍ଟ ଅଫ୍ ଡିପୋଜିଟ୍ କମିବ ଏବଂ ସେଇ କଷ୍ଟ ଅଫ୍ ଡିପୋଜିଟ୍ କମିଲେ ଅଟୋମେଟିକାଲି ବେସ୍ ରେଟ୍ କାଲକୁଲେସନଟା କମିଯିବ। ଆମର ଯେଉଁ ବେସ୍ ରେଟ୍ କାଲକୁଲେସନ ରହୁଛି ଯେ ଆପଣଙ୍କର cost of deposit, cost of administration, provision for NPA ସବୁ ମିଶେଇକରି ଯେଉଁ କାଲକୁଲେଟ୍ ହେଉଛି, ପ୍ଲସ୍ ସେ ମାର୍ଜିନ୍ ଅଫ୍ ପ୍ରଫିଟ୍, ସେଇଟା କାଲକୁଲେଟ୍ କରିକି ବ୍ୟାଙ୍କ ମାନେ ରଖିଲେ ଧରନ୍ତୁ 10%। ଆଜି କଷ୍ଟ ଅଫ୍ ଡିପୋଜିଟ୍ ହେଉଛି 8.5ରୁ 8.5। ଯଦି ସେଇ ଡିପୋଜିଟ୍ ରେଟ୍ଟା କମିଲା 8କୁ କି 7.75, ଯଦି ଫିକ୍ସଡ ଡିପୋଜିଟ୍ ରେଟ୍ କମିଲା, ଅଟୋମେଟିକାଲି ବେସ୍ ରେଟ୍ଟା କମିବ। ଏବେ ଦେଖାଯାଉଛି ଯେ ଡିପୋଜିଟ୍ ବଢ଼ୁଛି କିନ୍ତୁ ଋଣଟା ସେଇ ମାତ୍ରାରେ ବଢ଼ୁନି। ତେଣୁ ଦୁଇଟା ଜିନିଷ, ଗୋଟେ ହେଉଛି ତା ମାନେ ହେଉଛି ଯେ ଡିମାଣ୍ଡଟା ବଢ଼େଇବା ଦରକାର ପଡ଼ୁଛି। ଡିମାଣ୍ଡଟା କେତେବେଳେ ଆପଣ ବଢ଼େଇବେ? ଯେତେବେଳେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କିଛି କମ୍ କରିବେ। ତେଣୁ ବ୍ୟାଙ୍କ ମାନେ ଯଦି ତାଙ୍କର ବିଜନେସ୍ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ଏବଂ ମନେ ରଖନ୍ତୁ ରିଟେଲ ସବୁ ବ୍ୟାଙ୍କ ମାନେ ବର୍ତ୍ତମାନ ଅନୁଭବ କଲେଣି ଯେ ରିଟେଲ ହେଉଛି ଗୋଟେ ଭଲ avenues for investment and growth. ଯେଉଁ ରିଟେଲ ପୋର୍ଟଫୋଲିଓରେ ଯେଉଁଥିରେ NPA ବର୍ତ୍ତମାନ ସବୁଠୁ କମ୍, ସେଇ ଏଥିରେ ଇନଭେଷ୍ଟ କଲେ ଖାଲି ବ୍ୟାଙ୍କ ପାଇଁ ସୁବିଧା ନୁହେଁ, ସାରା ଇକୋନୋମି ପାଇଁ ମଧ୍ୟ ସୁବିଧା ହେବ। ତେଣୁ ବର୍ତ୍ତମାନ ପ୍ରତିବନ୍ଧକ ଦେଖିଲେ ଗୋଟେ ହେଉଛି ଯେ ବ୍ୟାଙ୍କ ମାନଙ୍କର ଯେଉଁ NPA ବହୁତ ବଢ଼ିଯାଇଛି, ତା ପାଇଁ ପ୍ରୋଭିଜନ କରୁଛନ୍ତି, ସେଇଟା ଗୋଟେ ମୋ ମତରେ ପ୍ରତିବନ୍ଧକ। ଗୋଟେ ହେଉଛି ଯେଉଁ ଆମ ଗତ 2-3 ବର୍ଷରେ ଯେଉଁ ଗୋଟେ ଇକୋନୋମି ଗୋଟେ ଷ୍ଟାଣ୍ଡ ଷ୍ଟିଲ୍କୁ ପଳେଇ ଆସିଥିଲା, ସେଇଟା ଗୋଟେ ପ୍ରତିବନ୍ଧକ ଥିଲା, କିନ୍ତୁ ସେଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ କଲେ ଅଟୋମେଟିକାଲି ଗ୍ରୋଥଟା ଆସିବ।
ଆଜ୍ଞା, ତ ଗୋଟେ କଥା କହିବାର ହେଉଛି ଯେ ଯେତେବେଳେ RBI repo rate କମାଉଛନ୍ତି, ବ୍ୟାଙ୍କମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସାବତ କହୁଥିଲେ ଯେ ସବୁ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ଦରରେ ବା ଲୋନ୍ରେ ଘର ଏବଂ ଗାଡ଼ି ଯୋଗାଇ ଦେବା ପାଇଁ ସକ୍ଷମ ହୋଇନାହାନ୍ତି। ତ କାହିଁକି, ୟା ପଛରେ କ'ଣ ରହିଛି କାରଣ ଏବଂ ସିଧାସଳଖ ଏହାର ଫାଇଦା କଷ୍ଟମର ପାଖରେ ପହଞ୍ଚି ପାରିବ କି ନାହିଁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ RBI repo rate କମାଇବା ପରେ ଘର ଏବଂ ଗାଡ଼ି ଲୋନ୍ କମିବ କି? ଇନଭେଷ୍ଟିଂ ଗୁରୁରେ ଆଜିର ରହିଛି ଏହି ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆଲୋଚନା କରୁଛି। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ.କେ. ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଭଳି ଭାବରେ କହୁଥିଲେ ଶ୍ରୀଯୁକ୍ତ ସାହୁ, ଯଦି ମୁଁ ଆଉ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହେଁ ଯେ RBI ଆଉ କ'ଣ ଏମିତି ବିକଳ୍ପ ବାଟ କଲେ ଯେ ବ୍ୟାଙ୍କ ଗୁଡ଼ିକ ଉପରେ ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବନି, ଏଭଳି କୌଣସି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, RBI ଗୋଟେ ମନିଟାରୀ ପଲିସି ହିସାବରେ ସେ ସବୁ ଜିନିଷକୁ ଆଖି ଆଗରେ ରଖିକିରି, ଯେମିତି inflation, crude oil prices, availability of money, ଗଭର୍ଣ୍ଣମେଣ୍ଟର ଚାହିଦା, ପଇସାର ଚାହିଦା, ସବୁକୁ ଆଖି ଆଗରେ ରଖିକି ସେ ଦେଖୁଛି ଯେ କ'ଣ କଲେ ତାକୁ ଠିକ୍ ହେବ। ଆପଣଙ୍କର ଏଠି ଗୋଟେ ଜିନିଷ ଅଛି ଯେ କ୍ୟାସ୍ ରିଜର୍ଭ ରେସିଓ ପ୍ରାୟ 4% କ୍ୟାସ୍ ରିଜର୍ଭ ରେସିଓ ବ୍ୟାଙ୍କ ମାନେ ପଇସା ରଖୁଛନ୍ତି RBIରେ। ପ୍ରତ୍ୟେକ 1%ରେ ପ୍ରାୟ ଲକ୍ଷେ କୋଟି ଟଙ୍କା RBI ପାଖରେ ରହୁଛି। ତାମାନେ 4% ମାନେ 4 ଲକ୍ଷ କୋଟି ଯେଉଁ ବ୍ୟାଙ୍କ ମାନେ ପଇସା ଡିପୋଜିଟରଙ୍କଠୁ ଆଣୁଛନ୍ତି ପ୍ରାୟ 8, 8.5%ରେ, ସେଇଟାକୁ 0% ଇଣ୍ଟରେଷ୍ଟରେ RBI ପାଖରେ ରଖୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ମନି ଆଭେଲେବିଲିଟି କମୁଛି ଏବଂ ପ୍ରଫିଟେବିଲିଟି ବି ଆଫେକ୍ଟ ହେଉଛି। ଏଇ ଯେଉଁ 4% ପଇସା ରହୁଛି RBI ପାଖରେ, ଯଦି 50 ବେସିସ୍ ପଏଣ୍ଟ ରିଲିଜ୍ କରିଦିଅନ୍ତା, ତାହେଲେ ପ୍ରାୟ 50,000 କୋଟି ଟଙ୍କା ବ୍ୟାଙ୍କିଂ ସିଷ୍ଟମକୁ ଆସନ୍ତା ଏବଂ ତା ଦ୍ୱାରା ଡାଇରେକ୍ଟ ଇମ୍ପାକ୍ଟ ଆସିବ, ଯେଉଁ ଆଭରେଜ କଷ୍ଟ ଅଫ୍ ଡିପୋଜିଟ୍ ସେଇଟା ମଧ୍ୟ କମିଯାଆନ୍ତା, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲୁ। ଏବଂ ମୁଁ ଯେଉଁଟା କହିଲି ଯେ ଖାଲି ରିପୋ ରେଟ୍ କମ୍ ହେଲେ ତାର ଡାଇରେକ୍ଟ ଇମ୍ପାକ୍ଟଟା ଆସୁନି। ତେଣୁ ଯଦି CRRରେ କିଛି ରିଡକ୍ସନ୍ କରନ୍ତେ, ତାହେଲେ availability of money and cost of ଡିପୋଜିଟ୍ଟା କମନ୍ତା, ବ୍ୟାଙ୍କର ପ୍ରଫିଟେବିଲିଟି ସେଇ ଅନୁସାରେ ଇମ୍ପ୍ରୁଭ୍ କରନ୍ତା ଏବଂ ସେଥିରେ ଡାଇରେକ୍ଟଲି ବ୍ୟାଙ୍କ ମାନେ ରିଲିଜ୍ କରିବାକୁ ସୁବିଧା ହୁଅନ୍ତା ଇଣ୍ଟରେଷ୍ଟ ରେଟ୍ରେ।
ଆଜ୍ଞା, କୌଣସି ପ୍ରତିବନ୍ଧକ ରହନ୍ତାନି ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ସାବତ ଆମ ସହିତ ଅଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ, ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଗତକାଲି ମଧ୍ୟ କହିଥିଲେ କି RBI ଆଗକୁ ମଧ୍ୟ ଆହୁରି ରେପୋ ରେଟ୍ କମାଇପାରେ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁ ବ୍ୟାଙ୍କର ପ୍ରତିବନ୍ଧକ କଥା ଆମେ ବର୍ତ୍ତମାନ ଆଲୋଚନା କରିଥିଲେ, ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ, ଯଦି ସିଧାସଳଖ କଷ୍ଟମରଙ୍କ ଉପରେ ଯେଉଁ ପ୍ରଭାବ କଥା ଆମେ ଆଲୋଚନା କରିବା, ଲୋକ ଆହୁରି ଉତ୍ସାହିତ ହେବେ ଯଦି ଆହୁରି ରେପୋ ରେଟ୍ ଖସେ ଘର ଏବଂ ଗାଡ଼ି କିଣିବା ପାଇଁ?
ନାଇଁ, କିଣିବା ପାଇଁ ଭାବିବେ। ଯଦି ରେଟ୍ କମିବ, ତାଙ୍କ ପାଇଁ EMI କମିବ ଆଉ ଇନଫ୍ଲେସନ ନ ବଢିକିରି, କାହିଁକିନା ଟଙ୍କା ହାତରେ ରହିଲେ ଖାନା ପିନା, ଅନ୍ୟ ଖର୍ଚ୍ଚ ଏ ସବୁ ଯାକ ଯୋଉ ଅଛି, ସେଇଥିରେ EMI becomes part of their life.
ବ୍ୟାଙ୍କ ସୁବିଧା ଆଜ୍ଞା ଆଜ୍ଞା
ସେଇଟା କେମିତି କମିବ ଲୋକେ ଜଗିଛନ୍ତି। ଏଇନେ ଦେଖନ୍ତୁ, ମୁଁ ଗୋଟେ ଇଏ ଆମର ରଘୁରାମ ରାଜନଙ୍କର, ତାଙ୍କ ନିଜେ he has given the after the rate he has given his interview. ସେ କହୁଛନ୍ତି, "I have reduced 0.75% in 6 months." But ସିଏ ନିଜେ ଫିକ୍ସଡ ଡିପୋଜିଟ୍ରେ ରଖୁଛନ୍ତି ଟଙ୍କା, ସେ ଆଉ କେଉଁ ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡରେ ଲଗେଇବେନି। କହିଲେ, ମୁଁ ଯେଉଁ ଫିକ୍ସ ଡିପୋଜିଟ୍ରେ ପଇସା ରଖିଛି, ସେଇଠି ଅଲରେଡ଼ି 1% କମିଗଲାଣି। It means fixed deposit rates are coming down, ତା ଅର୍ଥ ଲୋକଙ୍କର ଇନକମ୍ is coming down. ଆଉ ଇଣ୍ଟରେଷ୍ଟ ରେଟ୍ ସେପଟରୁ କମୁନି, ତା ଅର୍ଥ ଆମକୁ EMI ଅଧିକ ପଡ଼ୁଛି। ଏଇ ସିଚୁଏସନରେ ଲୋକେ ଆଉ କ'ଣ ଆଉ ଋଣ ନେବେ? Interest rates have to come down ଆଉ ଡ୍ରାଷ୍ଟିକାଲି। ସି, ଆମର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଘର ପାଇଁ ଆଉ ଗାଡ଼ି ପାଇଁ ଋଣ ରେଟ୍ ଅଲମୋଷ୍ଟ 7%ଠୁ 8% ଭିତରେ ଥିଲା, ଏବେ ଯୋଉଟା 10%ରେ ଅଛି। ସୋ ପିପୁଲ ଭାବୁଛନ୍ତି ଯେ ଏଇ ମୋଦି ଅମଳରେ ବି ସେମିତି 10%ଟା ଧୀରେ ଧୀରେ 7-8କୁ ଖସିବ। ସେ ଥରେ ଇକୋନୋମି ଟେକ୍ ଅଫ୍ କରିବ, ଗୋଟେ ଭଲ ମନସୁନ୍ ଯଦି ହେଇଗଲା, ଯେମିତି ସ୍କାଇମେଟ୍ କହିଛି ଯେ ଏ ବର୍ଷ ଭଲ ମନସୁନ୍ ହବ ବୋଲି, ଆମର IMD କହିଛି ଯେ ଭଲ ମନସୁନ୍ ହବନି ବୋଲି। ସୋ if ଯେମିତି ପ୍ରେଜେଣ୍ଟଲି ଚାଲିଛି, ମନସୁନ୍ ଗୋଟେ ଭଲ ହେଇଗଲେ economy will take off in a much better way. Government take steps, ଯେଉଁ ବନ୍ଦ ପଡ଼ିକିରି ଅନେକ ଇଣ୍ଡଷ୍ଟ୍ରିଜ ଯାକ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଇନି, ସେମାନଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାବତ, ଆମର ଜଣେ ଦର୍ଶକ ରହିଛନ୍ତି ଫୋନ୍ ଲାଇନରେ, ଅମରେନ୍ଦ୍ର ପୁରୀରୁ ରହିଛନ୍ତି। ଅମରେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଶୁଣିପାରୁଛନ୍ତି ଅମରେନ୍ଦ୍ର ବାବୁ? ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, କହିବା କଥା, ଏବେ ମୁଁ ଗୋଟେ ଗାଡ଼ି କିଣିବାକୁ ଚାହୁଁଛି, ଏବେ କିଣିଲେ ହବ ନା ନାଇଁ ପରେ କିଣିଲେ ହବ?
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟ କ'ଣ ଆପଣ ଦେଖୁଛନ୍ତି? ଅମରେନ୍ଦ୍ର ବାବୁ ଏକ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ସମୟ ଠିକ୍ ଅଛି କି?
ଦେଖନ୍ତୁ, ଆପଣଙ୍କର ଯେଉଁ EMI କଥା ଆସୁଛି, EMIଟା ସଦାବେଳେ ଆପଣଙ୍କ ଇନକମ୍ ସାଙ୍ଗରେ ଲିଙ୍କଡ। ଆପଣଙ୍କର ଯଦି ଇନକମ୍ 100 ଟଙ୍କା ଅଛି, ତା ଦେହରୁ ଆପଣ ଗାଡ଼ି ପାଇଁ କେତେ, ଘର ପାଇଁ କେତେ, ଯେଉଁ ଫିକ୍ସଡ କମିଟମେଣ୍ଟ କେତେ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାର ଭ୍ୟାରିଏସନ୍ ପ୍ରାୟ ମ୍ୟାକ୍ସିମମ୍ 5%ରୁ 12% ଆସିବ, ଯଦି ଇଣ୍ଟରେଷ୍ଟ ରେଟ୍ କମିଲା ବା ଇଣ୍ଟରେଷ୍ଟ ରେଟ୍ ବଢ଼ିଲା।
କିନ୍ତୁ ଯେଉଁଟା ଆମେ ଆଗରୁ ବି କହିଛୁ ଯେ ଯେଉଁ ଫ୍ଲକ୍ଚୁଏଟିଂ ଇଣ୍ଟରେଷ୍ଟ ରେଟ୍ ଆପଣ ନେବେ ଏବଂ ଯେତେ ଆଜି ଯଦି ନେଇଥିବେ ଏବଂ ବେସ୍ ରେଟ୍ ବ୍ୟାଙ୍କ ମାନଙ୍କର କମିଲା, ଯଦି 2 ମାସ ପରେ ବ୍ୟାଙ୍କ ରେଟ୍ ସବୁ କମିଲା, ଆପଣଙ୍କର ଅଟୋମେଟିକାଲି ଇଏମ୍ଆଇଟା କମିଗଲା। ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ବିଶେଷ କ୍ଷତି ହେବ ନାହିଁ ଯଦି ଆପଣ ଆଜି ବି ଲୋନ୍ଟି ନିଅନ୍ତି।
ଶ୍ରୀଯୁକ୍ତ ସାବତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି, ଯଦି ସାମଗ୍ରିକ ଭାବରେ ଆପଣ କହିବେ ଯେ କିଛି କିଛି ବ୍ୟାଙ୍କ ଗୋଟେ ପ୍ରକାର ଇଣ୍ଟରେଷ୍ଟ ଇଏମ୍ଆଇ କମ୍ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ଯେ ସାମଗ୍ରିକ ଭାବରେ ଆପଣ ଦେଖିବେ ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ ଯେ ବର୍ତ୍ତମାନ ସମୟ ଠିକ୍ ଅଛି, ଆଇଡ଼ିଆଲ ଟାଇମ୍ ଅଛି ଯେ ନାଇଁ ବର୍ତ୍ତମାନ ଘରଟିଏ ଗାଡ଼ିଟିଏ ଜଣେ କଷ୍ଟମର କିଣିପାରିବେ ନା ବର୍ତ୍ତମାନ ୱେଟ୍ କରାଯିବା ଦରକାର?
ନାଇଁ, ଦେଖନ୍ତୁ, ଫ୍ଲାକ୍ଚୁଏଟିଂ ରେଟ୍ ଆମେ ଯେଉଁଟା କହୁଛୁ ସେଇଟା ନେଲେ ତ ତାଙ୍କୁ କିଛି ଏଫେକ୍ଟ ନାହିଁ। ନାଇଁ, ଯଦି ସେପ୍ଟେମ୍ବର ପରେ ପରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଇକୋନୋମି will take off, ଆଉ ମନେକର ରିଅଲ ଏଷ୍ଟେଟ୍ କିଣିବାକୁ ଅଛି, ଏବେ ଆସନ୍ତା 3-4 ମାସ ରିଅଲ ଏଷ୍ଟେଟ୍ରେ ସେତେ ଯେତିକି ଏଇନେ ପୁରା ଡାଉନ୍ ହେଇକି ଅଛି ରିଅଲ ଏଷ୍ଟେଟ୍ ମାର୍କେଟ, ଇଏ ବଢ଼ିବା ଆରମ୍ଭ କରିବ ଅକ୍ଟୋବର ଆଡ଼କୁ। ଯଦି ଆଗରୁ କିଣିବାକୁ ଅଛି, ଟିକେ କମ୍ ପଇସା ରିଅଲ ଏଷ୍ଟେଟ୍ ମିଳୁଛି, ତାହେଲେ they should take it with a fluctuating rate of interest. ଆଉ ଗାଡ଼ି ତ କମିବାର ପ୍ରଶ୍ନ ଉଠୁନି ରେଟ୍, I mean ଗାଡ଼ିର ଯେଉଁ ପ୍ରାଇସ୍, ସେଲିଂ ପ୍ରାଇସ୍, ସେଇଥିପାଇଁ ଗାଡ଼ିକୁ ଯେତେବେଳେ ଚାହିଁବେ ସେ ନେଇପାରିବେ with fluctuating rate of interest.
ଆଜ୍ଞା, କିନ୍ତୁ ଘର କ୍ଷେତ୍ରରେ କଷ୍ଟମରମାନଙ୍କୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହା ଆପଣଙ୍କ ଉପଦେଶ ରହିଛି।
ଅକ୍ଟୋବର ନଭେମ୍ବରରେ ବଢ଼ିବ।
ଆଜ୍ଞା।
ହଁ, ରିଅଲ ଏଷ୍ଟେଟ୍ ପ୍ରାଇସେସ୍ ବଢ଼ିପାରେ।
ହଁ ହଁ
ତ ସେଇଥିପାଇଁ ଏବେ ଯଦି ବୁକ୍ କରିବାକୁ ଚାହିଁବେ ବୋଲେ ସେ ବୁକ୍ କରିପାରିବେ, କାହିଁକିନା ଏଇନେ ଟିକେ ବହୁତ ଡାଉନ୍ ଟ୍ରେଣ୍ଡରେ ଅଲ୍ ଓଭର the country ଚାଲିଛି ମାନ୍ଦାବସ୍ଥା।
ଅକ୍ଟୋବର ନଭେମ୍ବର ପୂର୍ବରୁ। ଆଜ୍ଞା, ଯାହା ମାନ୍ଦାବସ୍ଥା ରହିଛି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ ଆରବିଆଇ ରେପୋ ରେଟ୍ କମାଇବା ପରେ ଘର ଏବଂ ଗାଡ଼ି ଲୋନ୍ କମିବ କି, ଏ ପ୍ରସଙ୍ଗରେ ରହିଛି ଆଜିର ଆମର ଆଲୋଚନା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ କେ ସାବତ, ବରିଷ୍ଠ chartered accountant, Rajiv Sahu, chartered accountant. ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ମନସୁନ୍ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାବତ କହୁଥିଲେ, ଆପଣ କହିବେ କି ମନସୁନ୍ ଯଦି ଭଲ ରହିଲା କେମିତି ଇକୋନୋମି ରିଭାଇଭ୍ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ ବା ମନିଟାରୀ ପଲିସି ଡିପେଣ୍ଡ କରେ, ଗୋଟେ ହେଲା ଇନଫ୍ଲେସନ୍ କେତେ ଦୂର କଣ୍ଟ୍ରୋଲ କରୁଛି, ଯେଉଁଟା ଆରବିଆଇର ଗୋଟେ one of the main objective।
ଆଜ୍ଞା
ଦ୍ୱିତୀୟ ହେଲା କ୍ରୁଡ୍ ଅଏଲ୍ ପ୍ରାଇସେସ୍, ଯେ ଆପଣଙ୍କର ଯଦି କ୍ରୁଡ୍ ଅଏଲ୍ ପ୍ରାଇସେସ୍ଟା ବଢ଼ିଯାଉଛି, ସେଟା ଡାଇରେକ୍ଟଲି ଇମ୍ପାକ୍ଟ ପକାଉଛି ଅନ୍ the inflation. ଏଇ ଦୁଇଟାକୁ ଆଖି ଆଗରେ ରଖିକି ଯେଉଁଟା ଏଇ ମନିଟାରୀ ପଲିସିରେ ବି ଦେଖେଇଛନ୍ତି ଯେ କ୍ରୁଡ୍ ଅଏଲ୍ ପ୍ରାଇସେସ୍ ଏପର୍ଯ୍ୟନ୍ତ ଷ୍ଟାବିଲାଇଜ୍ କରିନି। 42 45ରୁ ଆସିକି ହେଲାଣି 62 63। ବଢ଼ିବ କି କମିବ ଏପର୍ଯ୍ୟନ୍ତ ଷ୍ଟାବିଲାଇଜ୍ ହେଇନି। ମନସୁନ୍ ଯେଉଁ ଗୋଟେ ଆଇଏମ୍ଡି ପ୍ରେଡିକ୍ଟ କଲା ଯେ 88% ରେନଫଲ୍ ହେବ, ସମସ୍ତଙ୍କୁ ପ୍ୟାନିକ୍ କରିଦେଲା। କିନ୍ତୁ ଯେଉଁଟା ଶୁଭ ସମ୍ବାଦ ଦେଲେ ସାବତ ବାବୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ରେନ୍ ହେଇଛି ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଆମର ଯେହେତୁ କୃଷି ପ୍ରଧାନ ଦେଶ, ତେଣୁ ଫୁଡ୍ ପ୍ରାଇସେସ୍ କେତେ କଣ୍ଟ୍ରୋଲ ହେଇପାରିବ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତେଣୁ ଏଇ ଜିନିଷଟା ଯଦି ଆମ କଣ୍ଟ୍ରୋଲରେ ଆସିଲା ଏବଂ ଦେଶରେ ବର୍ଷା ସାମାନ୍ୟ ହେଲା ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଠିକ୍ ଭାବରେ ଚାଲିଲା, ତାହେଲେ ଆରବିଆଇର ଆହୁରି ରିଡକ୍ସନ୍ କରିବାକୁ ସ୍କୋପ୍ ରହିବ।
ଆଜ୍ଞା
କିନ୍ତୁ ମୁଁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହେଁ ଯେ ବର୍ତ୍ତମାନ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ମାନେ ଏନପିଏ ହିସାବରେ ରଖିଛନ୍ତି। ତେଣୁ ସେମାନେ ଖାଲି ଏନପିଏ ମ୍ୟାନେଜମେଣ୍ଟ କରିବା ପାଇଁ ତା ପାଇଁ ପ୍ରୋଭିଜନ କରୁଛନ୍ତି ତାଙ୍କ ପ୍ରଫିଟେବିଲିଟିରେ। ଯେତେବେଳେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଅନଷ୍ଟ୍ରିମ୍ ହେବ, ଯେଉଁଟା ଗତ ପ୍ରାୟ 2-2.5 ବର୍ଷରେ ସବୁ ପ୍ରୋଜେକ୍ଟ ମାନେ ସବୁ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍, ସ୍ଥାଣୁତା ପାଖରେ ପହଞ୍ଚି ଯାଇଥିଲେ, ଯେତେବେଳେ ଏଇ ପ୍ରୋଜେକ୍ଟ ଗୁଡ଼ାକ କୋଲ୍ ପାଇଁ, ଆପଣଙ୍କର କୋଲ୍ ସ୍କାମ୍ ଯୋଗୁଁ କୋଲ୍ ପ୍ରୋଜେକ୍ଟ ସବୁ ଅଟକି ଯାଇଥିଲା, ପାୱାର ପ୍ରୋଜେକ୍ଟ ସବୁ ଅଟକି ଯାଇଥିଲା, ଟେଲିକମ୍ ପ୍ରୋଜେକ୍ଟ ଅଟକି ଯାଇଥିଲା। ତେଣୁ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯେତେବେଳେ ବଡ଼ ବଡ଼ ପ୍ରୋଜେକ୍ଟ ଏଇଗୁଡ଼ା ଯେତେବେଳେ ଅନଷ୍ଟ୍ରିମ୍ ହେବ, ଅଟୋମେଟିକାଲି ନନ୍ ପରଫର୍ମିଂରୁ ପରଫର୍ମିଂ ଆସିବ ଏବଂ ସେଇଟା ବ୍ୟାଙ୍କର ପ୍ରଫିଟେବିଲିଟିରେ ସୁପ୍ରଭାବ ପକାଇବ ଏବଂ ସେଇଟା ଯେତେବେଳେ ହେବ ବ୍ୟାଙ୍କମାନଙ୍କୁ ଆହୁରି ଇଣ୍ଟରେଷ୍ଟ କମେଇବାକୁ ସୁଯୋଗ ମିଳିବ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ବର୍ତ୍ତମାନ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଯେଭଳି ଭାବରେ ମାନ୍ଦାବସ୍ଥା ଲାଗି ରହିଛି, ଯାହା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ, ଅକ୍ଟୋବର ନଭେମ୍ବର ପରେ ତାର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ଯେମିତି କହୁଥିଲି, it will be much better, କାହିଁକି ଯଦି inflation under control, monsoon better, ଦେନ୍ ସମସ୍ତଙ୍କ ହାତରେ, ଫାର୍ମର ଆଣ୍ଡ ଏଭ୍ରିବଡି ହାତରେ ପଇସା ଆସିବ। ଅକ୍ଟୋବର ନଭେମ୍ବରକୁ ବୋନସ୍ ମିଳିବ ଲୋକଙ୍କୁ। ତ ସେତେବେଳକୁ ଏବେ କ'ଣ ସରପ୍ଲସ୍ ହେଇକିରି ରିଅଲ ଏଷ୍ଟେଟ୍ ଅଲରେଡ଼ି ହେଇକିରି flats available all over the country. Those real estate fellows, ତାଙ୍କୁ ପଇସା ଦରକାର, ତାଙ୍କ ପଇସା ଲାଗିଯାଇଛି, ସେମାନେ ତ ନୂଆ ପ୍ରୋଜେକ୍ଟ କରିବାକୁ ହେବ। ସୋ ଯିଏ ଋଣ ନେଇକିରି he will purchase at this moment, and ଏଇଟା ମନସୁନ୍ ସିଜନଟା। ତ ଆସନ୍ତା 3 ମାସ ଭିତରେ ଯଦି ଫ୍ଲାଟ୍ସ ବୁକ୍ କଲେ, ତା ପାଇଁ ପଇସା ଦେଲେ, ଋଣ ନେଲେ, then they will get at a better price. ଆଉ ଭବିଷ୍ୟତରେ ଯେଉଁ ବଢ଼ିବାଟା ଅଛି ତାଙ୍କୁ ଇଏ ହେବ। ଯଦି ଇନଫ୍ରାଷ୍ଟ୍ରକ୍ଚର ଉପରେ government start spending, then cement will be required, rods will be required, then so many things will be required for those infrastructure projects. Automatically real estate ର cost ବଢ଼ିଯିବ for real estate, so selling price will also increase.
ଆଜ୍ଞା, ଟିକେ ଅଟକିବାକୁ ଚାହିଁବି। ଆମର ଜଣେ ଦର୍ଶକ ରହିଛନ୍ତି, ଦୁଶାସନ, ଯାଜପୁର ରହିଛନ୍ତି। ଦୁଶାସନ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ନମସ୍କାର।
ହଁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଯୋଉ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମେଇଛି, ସାଧାରଣ ଯୋଉ ଜମାକାରୀ ରଖୁଛନ୍ତି ବ୍ୟାଙ୍କରେ, ସେମାନେ ଏଦ୍ୱାରା ବେନିଫିଟ ହେବେ କି?
ଆଜ୍ଞା, ଶ୍ରୀଯୁକ୍ତ ସାବତ।
ଜମାକାରୀମାନଙ୍କର ତ ଇଣ୍ଟରେଷ୍ଟ ରେଟ୍ କମିଗଲାଣି। ଫିକ୍ସଡ ଡିପୋଜିଟ୍ ଯେଉଁଟାକି ଅଧିକ ଚାଲିଥିଲା, ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କୁ 10% ମିଳୁଥିଲା, ସେ କମି କମିକିରି ଏଇନେ ଅଲମୋଷ୍ଟ 8.25 କି ପଳେଇ ଆସିଲାଣି। ସେଇଥିପାଇଁ ଜମାକାରୀମାନଙ୍କୁ ଇନକମ୍ କମ୍ ଆସୁଛି। ଆଉ ଭବିଷ୍ୟତରେ ବି କମ୍ ଆସିବ। It will further
ଖୁବ ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଗୋଟେ ଉତ୍ତର ଚାହିଁବି। ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ଚିତ୍ର ଆପଣ ଯାହା ଦେଖୁଛନ୍ତି, ସିଧାସଳଖ ଯଦି କଷ୍ଟମରଙ୍କ ପାଖକୁ ଫାଇଦା ଯିବ, ତାହେଲେ ସେ ସମୟଟା କୋଉ ସମୟ ଆପଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଯାଇଛି, ବର୍ତ୍ତମାନ ସମୟ ଆସିଯାଇଛି ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିବା ଦରକାର।
ଖୁବ୍ ସଂକ୍ଷେପରେ।
କାରଣ ମନେ ରଖନ୍ତୁ, a high interest regime is always detrimental to the entire economy. ତେଣୁ ଇଣ୍ଟରେଷ୍ଟ ରେଟ୍ କମିବ, ଆମର ଇଣ୍ଡଷ୍ଟ୍ରି ମାନେ ବି କମ୍ ରେଟ୍ରେ ଯଦି ଋଣ ପାଇବେ, ତାହେଲେ ସେମାନେ କମ୍ପିଟେଟିଭ୍ ହେବେ। କମ୍ପିଟେଟିଭ୍ ହେଲେ ଆମର ପ୍ରଡକ୍ସନ୍, ପ୍ରଡକ୍ଟିଭିଟି ସବୁ ବଢ଼ିବ।
ବହୁତ ବହୁତ ଧନ୍ୟବାଦ। ସମୟ ସାରି ଆସେ। ଇନଭେଷ୍ଟମେଣ୍ଟ ଗୁରୁକୁ ଆଜି ପାଇଁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଏ କେ ସାବତ, ବହୁତ ବହୁତ ଧନ୍ୟବାଦ ରାଜୀବ ସାହୁ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।